ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ବିଗତ କିଛି ଦିନ ଧରି ଆମେ ଗୋଟେ କଥା କହୁଥିଲୁ ଯେ ଭାରତୀୟ ଜନତା ପାର୍ଟି ଯଦି ଓଡ଼ିଶାରେ କ୍ଷମତାକୁ ଆସିବ, ତାହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବନ୍ଦ କରିଦେବ। ହେଲେ ତାଙ୍କର ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ବଡ଼ ବଡ଼ ନେତାମାନେ ମଧ୍ୟ ଏ କଥାକୁ ସ୍ୱୀକାର କରୁନଥିଲେ। କିନ୍ତୁ ମୋ ପାଖରେ ଗୋଟେ ଭିଡ଼ିଓ ପହଞ୍ଚିଛି, ଆପଣମାନେ ମଧ୍ୟ ତାକୁ ଦେଖିଲେ ଜାଣିପାରିବେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ବନ୍ଦ କରିବା ପାଇଁ କେଉଁଭଳି ଭାବରେ ବ୍ଲୁ ପ୍ରିଣ୍ଟ ଆଜିଠାରୁ ଆରମ୍ଭ ହୋଇଗଲାଣି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଗୋଟେ ଏଇଭଳି ଆସୁରାନ୍ସ କାର୍ଡ଼, ଯେଉଁମାନେ ଆପଣମାନେ ଏ କାର୍ଡ଼ ପାଇଛନ୍ତି, ଯେଉଁମାନେ ଏ କାର୍ଡ଼ରେ ଉପକୃତ ହେଇଛନ୍ତି, ଆପଣ ଜାଣିଥିବେ ଆପଣଙ୍କୁ ହାତରୁ ଟଙ୍କାଟେ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ଆପଣ କାର୍ଡ଼ ନେଇକି ଯାଆନ୍ତି, ସରକାରୀ ମେଡ଼ିକାଲ ହେଉ, ଘରୋଇ ମେଡ଼ିକାଲ ହେଉ କିମ୍ବା ଓଡ଼ିଶା ବାହାରେ ଥିବା ନର୍ସିଂହୋମ୍ସ ହେଉ, ଆପଣ ଯେଉଁଠି ବି ଯାଆନ୍ତି ବିନା ପଇସାରେ ଆପଣ ସେବା ପାଆନ୍ତି ଏବଂ ସୁସ୍ଥ ହୋଇ ଘରକୁ ଫେରନ୍ତି। କିନ୍ତୁ ଆୟୁଷ୍ମାନ ଭାରତ କାର୍ଡ଼ ଗୋଟେ ଇନ୍ସୁରାନ୍ସ କମ୍ପାନୀର କାର୍ଡ଼। ଆପଣମାନେ ଯଦି ଆପଣଙ୍କର ସେଭଳି କିଛି ଦେହ ଖରାପ ହୁଏ, ଜଗନ୍ନାଥ ନ କରନ୍ତୁ ସେଭଳି ହଉ, ତାହେଲେ ଆପଣମାନେ ମେଡ଼ିକାଲ ଯିବେ ଏବଂ ଘରୁ ପଇସା କହିଲା ଭଳିଆ ନେଇ ଜମିବାଡ଼ି ବିକନ୍ତୁ, ସୁନା ଗହଣା ବିକନ୍ତୁ, ଯାହା ଯେଉଁଠି ଧାର କରଜ କରନ୍ତୁ, ଆପଣ ଯାଇ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବେ। ତାପରେ କେଉଁ ବିଜେପି ନେତା ନେତ୍ରୀଙ୍କ ପାଖକୁ ଯିବେ, ଯଦି ସେମାନଙ୍କର ଆପଣଙ୍କ ପାଇଁ ଇଚ୍ଛା ହେବ ତାହେଲେ ସେ ଇନ୍ସୁରାନ୍ସ କମ୍ପାନୀକି କହିକି ଯତ୍କିଞ୍ଚିତ ଆପଣଙ୍କୁ ପଇସା ଦେବେ। ଆଜି ଏଇ ଯେଉଁ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ କେଉଁଭଳି ଭାବରେ ଚକ୍ରାନ୍ତ କରାଯାଉଛି ଓଡ଼ିଶାର ବିଏସ୍କେୱାଇ କାର୍ଡ଼କୁ ବନ୍ଦ କରିବାର, କିଭଳି ଭାବରେ ଚକ୍ରାନ୍ତ ହେଉଛି। ମୁଁ ଭାବୁଛି ଯେଉଁମାନେ ଭାବୁଛନ୍ତି ଯେ ଓଡ଼ିଶାବାସୀ ବୋକା, ଆଜ୍ଞା ଓଡ଼ିଶାର ମା ମାଉସୀମାନେ, ଗୁରୁଜନମାନେ କେହି ଆଜ୍ଞା ବୋକା ନୁହନ୍ତି। ସମସ୍ତେ ବିଶ୍ୱାସ କରନ୍ତି, ସମସ୍ତେ ଭଦ୍ର ଏବଂ ସରଳ। କିନ୍ତୁ ମନେ ରଖିଥାନ୍ତୁ, ଆପଣ ଯଦି ତାଙ୍କୁ ଠକିବାକୁ ଚେଷ୍ଟା କରିବେ, ସେ ତାର ଜବାବ ଦେବେ। ମୁଁ ଭାବୁଛି ସମସ୍ତେ ଟିକେ ଭିଡ଼ିଓକୁ ଦେଖିବା ଏବଂ ଏ ଯେଉଁ ଠକମାନେ ଏସବୁ କାମ କରୁଛନ୍ତି, ଆଙ୍କ ପାଖରୁ ଟିକେ ସତର୍କ ହେଇଯିବା। ଇଏ ଆଝ ଏତେ ମୁଦି ନାହିଁ, ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ। ଇଏ ତ ଏମିତି କ୍ଷମତାକୁ ଆସିନାହାନ୍ତି, ଏମିତି କଲେଣି। ଯଦି କ୍ଷମତାକୁ ଆସିବେ ତାହେଲେ କେମିତି କରିବେ, ଆପଣମାନେ ସମସ୍ତେ ଥରେ ଚିନ୍ତା କରନ୍ତୁ। ମୁଁ ଭିଡ଼ିଓଟା ମଧ୍ୟ ମୋ ଭିଡ଼ିଓ ସାଙ୍ଗରେ ପକାଉଛି, ଠିକ୍ସେ ଦେଖନ୍ତୁ କ'ଣ ଚାଲିଛି। ନିର୍ବାଚନ ଲାଗୁ ହେଇସାରିଲା ପରେ କେଉଁ ପ୍ରକାରର ବ୍ୟବସ୍ଥା ଚାଲିଛି ଭାରତୀୟ ଜନତା ପାର୍ଟିର ଲୋକମାନଙ୍କ ଦ୍ୱାରା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।